ଏବେ ଯେଉଁଭଳି ଭାବରେ ଅଶୋକ, ବର୍ତ୍ତମାନ ସମୟରେ ଇଏ ତାତି ଗୃହରେ ମଧ୍ୟ ଦେଖିବାକୁ ମିଳୁଛି, ବାରମ୍ବାର ଗୃହକୁ ମୁଲତବୀ ରଖାଯାଉଛି ଏ ତାତି ନେଇକି। ଆଉ ଯୋଉଟା ଆମେ ଆଲୋଚନା କରୁଥିଲୁ, ଶିକ୍ଷାବିତ୍ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ ଯେ ସେ ଯାହା କହୁଥିଲେ, ଏଥିପାଇଁ ଆଉ ଗୋଟେ ମେକାନିଜିମର ମଧ୍ୟ ଆବଶ୍ୟକତା ରହୁଛି ତାକୁ ଡେଭଲପ କରିବା ପାଇଁ, ଯାହାଫଳରେ ଆଶାୟୀମାନେ ବିଶ୍ୱାସ କରିପାରିବେ ସିଷ୍ଟମକୁ। ତେବେ ବର୍ତ୍ତମାନ କେମିତି ଦେଖୁଛନ୍ତି, ଯୋଉ ଆଶାୟୀମାନେ ରହିଛନ୍ତି ସେମାନଙ୍କର ମନରେ କ୍ଷୋଭ ରହୁଛି କି, କିଛି ଦ୍ୱନ୍ଦ୍ୱ ରହୁଛି କି ବର୍ତ୍ତମାନ ସରକାର ଏ ବିଲ୍ ଆଣିବା ପରେ ବି?
ଦୁର୍ଗାମାଧବ, ଦେଖନ୍ତୁ, ଯେଉଁଭଳି ଭାବେ ଗୋଟେ ସରକାରୀ ଚାକିରି ଖଣ୍ଡିଏ ପାଇବା ପାଇଁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଏବଂ ଏଥିପାଇଁ ବହୁତ ଷ୍ଟୁଡେଣ୍ଟ ମାନେ ସେମାନଙ୍କର ଚେଷ୍ଟା ଆରମ୍ଭ କରିଦେଇଥାନ୍ତି। ଆମେ ଗୋଟେ ଇନଷ୍ଟିଚ୍ୟୁଟରେ ଅଛୁ, ଆପଣ ଦେଖନ୍ତୁ, ଇନଷ୍ଟିଚ୍ୟୁଟରେ ସାମ୍ନାରେ ଦେଖନ୍ତୁ, କ୍ୟାମେରା ପର୍ସନ ପ୍ରଶାନ୍ତ କହି ସେ ଦେଖିବେ ବହୁ ଯୁବକ ମାନେ କିଭଳି ଭାବେ ପଢାରେ ବ୍ୟସ୍ତ ରହିଛନ୍ତି। ଆଉ ଏମାନେ ସବୁ କୋଚିଂ ସେଣ୍ଟରରେ ଅଛନ୍ତି ଏବଂ ପଢି ଚାକିରି ଖଣ୍ଡେ ପାଇବା ପାଇଁ ଏବଂ ତାଙ୍କର ଆଶା ମଧ୍ୟ, କିଏ କେଉଁ ଗାଁରୁ ଆସିଛନ୍ତି, କିଏ ବହୁ ଦୂର ଦୂରାନ୍ତରରୁ ଆସିଛନ୍ତି ଏବଂ କୋଚିଂ ସେଣ୍ଟରରେ ନାଁ ଦେଇ ଲେଖିଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି ଏବଂ ପଢୁଛନ୍ତି ଏଥିପାଇଁ ଯେ ସେମାନଙ୍କୁ ସରକାର ଚାକିରି ଖଣ୍ଡିଏ ମିଳୁ ବୋଲି। କିନ୍ତୁ ଏ ଭିତରେ ଏମିତି ବି ଷ୍ଟୁଡେଣ୍ଟ ମାନେ ଅଛନ୍ତି ଯେଉଁମାନେ ଏଏସ୍ଓ ପରୀକ୍ଷା ମଧ୍ୟ ଦେଇଥିଲେ, ବିଭିନ୍ନ ପରୀକ୍ଷା ଦେଇଥିଲେ, କିନ୍ତୁ ସେମାନେ ପାଇନାହାନ୍ତି। ପ୍ରତିକ୍ରିୟା ନେବା। ଆପଣ ବର୍ତ୍ତମାନ କଣ ପାଇଁ ପ୍ରିପେୟାର ହେଉଛନ୍ତି?
ମୁଁ ବର୍ତ୍ତମାନ I have prepared by railway and banking service and
ବର୍ତ୍ତମାନ ଯେଭଳି ଭାବେ ଗତକାଲି ଗୃହରେ ଗୋଟେ ଆସିଥିଲା ପ୍ରଶ୍ନ ବିଧାନସଭାରେ ଯେ ଚାକିରି କ୍ଷେତ୍ରରେ ସ୍ୱଚ୍ଛତା ରହୁନଥିଲା, ଗତ ସରକାର ସମୟରେ ଆପଣମାନେ ପଢାପଢି କରୁଥିଲେ, କିନ୍ତୁ ଚାକିରି ଠିକରେ କଲାବେଳେ ଯିଏ ପଇସା ଦଉଥିଲା ସେ ଚାକିରି।
ନିଶ୍ଚିତ ଭାବେ ଯାହା ଶୁଣିଛନ୍ତି ଠିକ ଅଛି। ବହୁତ କରପସନ ହଉଥିଲା, ଯାହା ବି ଆମର ପ୍ରିଭିୟସରେ ଯାହା ଥିଲେ ସିଏମ, ବହୁତ କରପସନ ହଉଥିଲା। ଆମେ ମଧ୍ୟ ବହୁତ କଷ୍ଟ କରୁଥିଲୁ, ଯିଏ ପଇସା ଦଉଥିଲେ ସେମାନେ ପାଇଯାଉଥିଲେ, ଆମେ କଷ୍ଟ କରିକି କିଛି ପାଉନଥିଲୁ, ତ ବହୁତ ସେଡ୍ ଲାଗୁଥିଲା। ଏବେ ତ ଗଭର୍ଣ୍ଣମେଣ୍ଟ ପାସ୍ କରୁଛି ବୋଲି ଆମେ ଆମେ ଯାହା ନିଶ୍ଚିତ ଭାବେ ଆମେ ଯାହା ଶୁଣିଲୁ, ଗଭର୍ଣ୍ଣମେଣ୍ଟ ଏବେ କ୍ଲିୟରେନ୍ସ କରୁଛନ୍ତି, ତ କ୍ଲିୟରେନ୍ସ କରିଦେଲେ ସତ, ତ କେତେ ଦୂର ପର୍ଯ୍ୟନ୍ତ ସେଇଟା ଆକ୍ଟିଭିଟି
ଗୋଟେ ନୂଆ ବିଲ୍ ଗୋଟେ। କାର୍ଯ୍ୟକାରୀ ହଉଛି? ନିହାତି ଭାବେ ଦୁର୍ଗା ମାଧବ, କେତେ ଦୂର କାର୍ଯ୍ୟକାରୀ ହଉଛି? ଆପଣ ପରୀକ୍ଷା ଆଗରୁ କିଛି ଦେଇଛନ୍ତି କିଛି?
ନାଇଁ ସାର୍।
ବର୍ତ୍ତମାନ ପଢାପଢି କରୁଛନ୍ତି ପରୀକ୍ଷା ପାଇଁ, ତ ଗୋଟେ ମନରେ ଦ୍ୱନ୍ଦ୍ୱ ଥିବ ଯେ ପରୀକ୍ଷାରେ କରପସନ ହଉଛି ନା ନାଇଁ, କେତେ ସ୍ୱଚ୍ଛତା ରହୁଛି?
ହଁ, ଏଇଟା ମୁଁ ତ ବେଶୀ ଜାଣେ।
ଆପଣ କଣ କହିବେ ଆଜ୍ଞା, କେମିତି ପଢାପଢି ଚାଲିଛି?
ପଢ଼ାପଢ଼ି ଭଲ ଚାଲିଛି ଆଉ କରପସନ ତ ଚାଲିଛି, ଶୁଣାଶୁଣି ଚାଲିଛି ଆଉ।
ସ୍ୱଚ୍ଛତା ପାଇଁ ଗୋଟେ ବିଲ୍ ଆସୁଛି, ସେଇଟା କେମିତି ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି, ଖୁସି ଲାଗୁଛି। ଯାଉ ସରକାରଙ୍କ ଏତେ।
ଆଗରୁ ଆପଣମାନେ ପରୀକ୍ଷା ଦେଇଥିଲେ କିଛି?
ଦେଇଥିଲି, ଫାୟାରମ୍ୟାନ୍ ଦେଇଥିଲି। ସେଥିରେ ଶୁଣାଶୁଣି ହେଲା କି କରପସନ ହେଲା, ଅଧିକା କଟଅଫ୍ ଗଲା, ସେଇଥିରେ ହେଇଛି ଆଉ।
ସେତେବେଳେ ଗୋଟେ ସ୍ୱଚ୍ଛତା ରହୁନଥିଲା ବୋଲି ମନରେ ଗୋଟେ ସନ୍ଦେହ ଆସୁଥିଲା।
ସନ୍ଦେହ ଆସୁଥିଲା, ସେତେବେଳେ ସ୍ୱଚ୍ଛତା ରହୁନଥିଲା।
ସ୍ୱଚ୍ଛତା ରହୁନଥିଲା ବୋଲିକି ଯୋଉ ବି ପିଲାମାନେ ଦୁର୍ଗା ମାଧବ ପରୀକ୍ଷା ଦଉଥିଲେ, ସ୍ୱଚ୍ଛତା ରହୁନଥିଲା ବୋଲି ଗୋଟେ ଆସୁଛି ମନରେ। ତ ଡାଇରେକ୍ଟର ଅଛନ୍ତି ଯେ ଆଲୋଚନା କରିବା, ତାଙ୍କର ବି ସଂକ୍ଷେପରେ ନବା ପ୍ରତିକ୍ରିୟା ଯେ ଆପଣମାନଙ୍କ ପାଖରେ ପିଲାମାନେ ପଢୁଛନ୍ତି, ଦିନ ରାତି ପରିଶ୍ରମ କରୁଛନ୍ତି, ଚାକିରି ପାଇଲା ବେଳକୁ କିନ୍ତୁ ଅନ୍ୟମାନେ ପାଉଛନ୍ତି ଯୋଉମାନେ ମୁଷ୍ଟିମେୟ। ସାଧାରଣତଃ ଆମେ ଯଦି କହିବା, ଯୋଉ ଗୃହରେ ଯୋଉଭଳି ଅଭିଯୋଗ ଆସୁଛି।
ଅଭିଯୋଗ ଆସିଛି, ଗଡ଼ବଡ଼ ତ ହଉଥିଲା, ଯାହା ଆମେ ଗଣମାଧ୍ୟମରୁ ପାଉଥିଲୁ, ପିଲାମାନେ ବି ବାଇଟ୍ସ ଦଉଥିଲେ, ଏକ୍ଜାମରେ ସ୍ୱଚ୍ଛତା ରହୁନଥିଲା, ଡାଉଟଫୁଲ ଆସୁଥିଲା। କିନ୍ତୁ ବର୍ତ୍ତମାନ ଯୋଉ ବିଲ୍ ଆସିଛି ସ୍ୱାଗତ ଯୋଗ୍ୟ। ଆଗରୁ ଯଦି ବି କିଛି କରପସନ ହେଇଛି, ତାଙ୍କୁ ଧରିକି ତାଙ୍କୁ ପନିଶମେଣ୍ଟ ଦେବା ଦରକାର, ନିହାତି ଦରକାର। ଆଉ ଯୋଉମାନେ
ଆପଣଙ୍କ ପାଖରେ ଦୂର ଦୂରାନ୍ତରରୁ ପିଲାମାନେ ଆସିଛନ୍ତି, ବହୁତ ମାନେ ଆର୍ଥିକ ସ୍ଥିତି ଯୋଉମାନଙ୍କ ସ୍ୱଚ୍ଛଳ ନଥିବ, ସେଭଳି ପିଲାମାନେ ବି ପରୀକ୍ଷା ଦଉଛନ୍ତି, ସେମାନଙ୍କ ପାଖରେ ତ ଚାକିରି ଗୋଟେ ନିହାତି ଆବଶ୍ୟକତା ରହିଛି।
ହଁ, ନିହାତି ଆବଶ୍ୟକତା ରହିଛି। ଦେଖନ୍ତୁ, ଅଧିକାଂଶ କ୍ଷେତ୍ରରେ ସ୍ୱଚ୍ଛତା ଅଛି, ଭଲ ପିଲା ପାଉଛନ୍ତି, କିନ୍ତୁ କିଛି କ୍ଷେତ୍ରରେ ଗଡ଼ବଡ଼ ହଉଛି। ଯୋଉଠି ବି ଗଡ଼ବଡ଼ ହଉଛି ତାକୁ ଧରିବା ଦରକାର ଆଉ ସେମାନଙ୍କୁ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦେବା ଦରକାର। ଏବେ ଯୋଉ ବିଲ୍ ଆସିଛି, ଏକ୍ଜାମ୍ପଲାରୀ ପନିଶମେଣ୍ଟ ପାଇଁ ବିଲ୍ ଆସିଛି। ଯୋଉମାନେ ଗଡ଼ବଡ଼ କରିବେ ସେମାନଙ୍କୁ
କରିବେ, ଯୋଉମାନେ କରିଛନ୍ତି ସେମାନଙ୍କ କଥା କଣ କହିବେ?
ସେମାନଙ୍କୁ ଧରିବା ଦରକାର।
ଧରିବା ଦରକାର। ଦୁର୍ଗା ମାଧବ ଶୁଣୁଥିଲେ, ଯୋଉମାନେ ଯୋଉଭଳି ଭାବେ ଗଡ଼ବଡ଼ କରିଛନ୍ତି ଏବଂ ପଇସା ପାଇଁ ଚାକିରି ଦିଆଯାଇଛି ଏବଂ ଭଲ ପିଲା ଯୋଉମାନେ ପାଠୁଆ ପିଲା ସେମାନେ ଚାକିରି ପାଇନାହାନ୍ତି, ଏମାନଙ୍କୁ ଯୋଉମାନେ ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କ ବିରୁଦ୍ଧରେ ନିହାତି ଭାବେ ଗୋଟେ କାର୍ଯ୍ୟାନୁଷ୍ଠାନ ହବା କଥା ଏବଂ ଯୋଉ ବିଲ୍ ପାସ୍ ହୋଇଛି ତାହାକୁ ନିହାତି ଭାବେ କାର୍ଯ୍ୟକାରୀ କରାଯିବା ଦରକାର ଏବଂ କଡ଼ାକଡ଼ି କାର୍ଯ୍ୟକାରୀ କରାଯିବା ଦରକାର, ଯାହା ପିଲାମାନେ ବି ଆମକୁ ସୂଚନା ଦଉଥିଲେ ଏବଂ ଏଇ ପିଲାମାନଙ୍କର ଯେଭଳି ଭବିଷ୍ୟତ ନଷ୍ଟ ନ ହୁଏ ଏବଂ ଯେଭଳି ଭାବେ
ଅଶୋକ, କିନ୍ତୁ ଏଇ ଯୋଉ ବିଲ୍ ଦେଖୁଛନ୍ତି ଆପଣ, ଏ ବିଲ୍ ପରେ ସେମାନଙ୍କ ଭିତରେ ଯୋଉ ଆଶାୟୀ ରହିଛନ୍ତି ସେମାନଙ୍କ ଭିତରେ ଆଶା କେତେ ସଞ୍ଚାର ହେଉଛି ଯେ ଆଗାମୀ ଦିନରେ ଇଏ ସ୍ୱଚ୍ଛତା ରହିବ ଏବଂ ସେମାନେ ନିହାତି ଭାବରେ ଯଦି ଚେଷ୍ଟା କରୁଛନ୍ତି ସରକାରୀ ଚାକିରି ଖଣ୍ଡେ ପାଇପାରିବେ, ଏ ଆଶା କେତେ ଦୂର ରହୁଛି ସେମାନଙ୍କର?
ନିହାତି ଭାବେ ଦୁର୍ଗା ମାଧବ ପ୍ରତିକ୍ରିୟା ନେବା। ଯେଭଳି ଭାବେ ଆପଣ କଣ ପଢୁଛନ୍ତି, ଆପଣ ପୁରା ପ୍ରିପାରେସନରେ ପୁରା ବ୍ୟସ୍ତ ରହିଛନ୍ତି ବୋଧେ। ଏବେ ଗୋଟେ ଯୋଉ ସ୍ୱଚ୍ଛତା ବିଲ୍ ଆସିଛି ଚାକିରି ପାଇଁ, ଆପଣ ଯୋଉ ଚାକିରି ପାଇଁ ଆପ୍ଲାଏ କରିବେ ତାହେଲେ ଆଉ ସେଥିରେ କରପସନ ରହିବନି। ସେଥିପାଇଁ ଆପଣ କେତେ ନିଜକୁ ଗୋଟେ ଠିକ ଭାବୁଛନ୍ତି, ମନରେ କେତେ ଉତ୍ସାହ ଦେଖାଦେଇଛି?
ନିଶ୍ଚିତ ଭାବରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ବି ଠିକ୍, ଯାହା ବି ନିଷ୍ପତ୍ତି ନେଇଛନ୍ତି, ଭଲ ନେଇଛନ୍ତି। କାରଣ ପିଲାମାନେ ଯେତେବେଳେ ହାର୍ଡୱାର୍କ କରୁଥିଲେ, ମାନେ ତାଙ୍କର ସେତିକି ହୋପଫୁଲ ଆସୁନଥିଲା ଯେ ଆମେ ଏଟାରୁ କ୍ୱାଲିଫାଏ କରୁ, କାରଣ
ସେଟା ପଇସା କାରବାର ହେଇଯାଉଥିଲା।
ପଇସାର କାରବାର ହେଇଯାଉଥିଲା କି ଜଣେ ପିଲାଟା ଫିଲ୍ ଆସୁନଥିଲା ଯେ ମୁଁ ଏଇ କମ୍ପିଟେଟିଭ ଏକ୍ଜାମରେ କ୍ଲିୟର କରିପାରିବି, କାରଣ ବିକ୍ରି ହେଇଯାଉଥିଲା ଯେହେତୁ।
ମାନେ ଭଲ କଲେ ବି ଗୋଟେ ଡାଉଟ ରହୁଥିଲା।
ହଁ, ଭଲ କଲେ ବି ଡାଉଟ ରହୁଥିଲା ଗୋଟେ।
କିନ୍ତୁ ବର୍ତ୍ତମାନ ଗୋଟେ ସ୍ୱଚ୍ଛତା ରହେ, ଭଲ କଲେ ବି ଗୋଟେ ଡାଉଟ ରହୁଥିଲା ମନରେ। ଆପଣମାନେ ବି ପରୀକ୍ଷା ଦେଇଥିବେ, ଯେତେ ପରୀକ୍ଷା ଭଲ କଲେ ବି ଗୋଟେ ଡାଉଟ ରହୁଥିଲା ଯେ ଉପର ଲେଭେଲରେ ଗୋଟେ ଗଡବଡ।
ଦେଖନ୍ତୁ, ଗଲାଥର OSSSC ମାନେ ଯୋଉ ଫରେଷ୍ଟ ଗାର୍ଡ ଏକ୍ଜାମ ଯୋଉ କାଢିଥିଲେ, 700 ପୋଷ୍ଟ କାଢିଥିଲେ, ଯୋଉଟା କି ଆନୁମାନିକ 700 ପୋଷ୍ଟ କାଢିଥିଲେ। ସେଇଟା କଟଅଫ୍ ମିନିମମ୍ ଲାଷ୍ଟ କଟଅଫ୍ ଯାଇଥିଲା, ଚାରିଥର ପାଞ୍ଚ ଥର ଡକା ହେଇଥିଲା, ସେଇଟା କି 75ରୁ 80 ଯାଇଥିଲା କଟଅଫ୍। ସେଇଟା ପୁଣି 180 ମାର୍କରୁ 75ରୁ 80 ଯାଇଥିଲା କଟଅଫ୍। ପୁଣି ଏଥର କଣ ହେଇଛି, OSSC forest guard exam ଯୋଉଟା କି 150 ମାର୍କ ଏକ୍ଜାମ ହେଇଥିଲା, ସେଥିରୁ ଆମେ 96 97 ଆଣିବି ଆମେ ସିଲେକ୍ସନ ହେଇନୁ, ଯୋଉଟା କି ଏଥିରୁ ଜଣା ପଡୁଛି ଯେ କିଛିଟା କରପସନ ହେଇଛି ବୋଲି। ଏଣୁ ଆମେ
ଯାହା ହାତରେ ଯିଏ ପଇସା ଦଉଥିଲା ସେ ଚାକିରି ପାଉଥିଲା।
ତାର ହେଉଥିଲା ହେଲେ ଆମେ ଆଶା କରୁଛୁ ଯାହା, କାରଣ 180 ମାର୍କରୁ ଯିଏ 75 80 ଆଣୁଥିଲା ସେ ଚାକିରି ପାଉଥିଲା, ବଟ୍ 150 ମାର୍କରୁ 96 ଆଣି ବି ମାନେ ମେରିଟରେ ନାଁ ଆସୁନି। ତ ଏଥିରୁ ଆମେ ଆଶା କରୁଛୁ ଯେ କରପସନ ହଉଛି ବୋଲି।
କିନ୍ତୁ ବର୍ତ୍ତମାନ ତ ଗୋଟେ ବିଲ୍ ଆସିଛି, ଯାହା ସରକାର, ରାଜ୍ୟ ସରକାର ବି ଘୋଷଣା କରିଛନ୍ତି। ଏ ବିଲ୍ ଆସିବା ପରେ ଆପଣ ମନରେ କଣ ଆସୁଛି?
କିଛି ଆଶା ଅଛି, ଯଦି ଆଗକୁ ଭଲ ହେଇପାରେ ଆମ ପାଇଁ କିଛି।
ମାନେ ବର୍ତ୍ତମାନ କଷ୍ଟର ମୂଲ୍ୟଟା ରହିବ ବୋଲି ଭାବୁଛନ୍ତି?
ହଁ।
ନିହାତି ଭାବେ ଦୁର୍ଗା ମାଧବ ଶୁଣୁଥିଲେ ଯେଭଳି ଭାବେ କଷ୍ଟର ମୂଲ୍ୟ ଯାହା ରହୁନଥିଲା, ଆଶା କରୁଥିଲେ ଚାକିରି ଖଣ୍ଡିଏ ପାଇବେ ବୋଲି,
ଅଶୋକ, ଯେଭଳି ବି ସୂଚନା ଆପଣ ଦଉଛନ୍ତି ଯେ ଯେଉଁମାନେ ଆଶାୟୀ ରହିଛନ୍ତି ସେମାନଙ୍କ ଭିତରେ ଇଏ ଗୋଟେ ଆଶାର ସଞ୍ଚାର ହେଇଛି। ଯୋଉ କଷ୍ଟ କରୁଛନ୍ତି ତାର ହୁଏତ ସେମାନେ ପରବର୍ତ୍ତୀ ସମୟରେ ମୂଲ୍ୟ ମଧ୍ୟ ପାଇବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅଶୋକ। ଏଥିରେ ଅଶୋକ ବ୍ରହ୍ମା ଆମର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।